+2 ଦ୍ୱିତୀୟ ବର୍ଷର ଇକୋନୋମିକ୍ସ ଛାତ୍ରଛାତ୍ରୀ, ଅର୍ଥଶାସ୍ତ୍ର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ପୁଣି ପଢ଼ିବା ଗୋଟେ ସେକେଣ୍ଡ ଭିଡ଼ିଓରେ। ଆମେ ପଢ଼ିବା କ'ଣ ନା, ସେକେଣ୍ଡ ଭିଡ଼ିଓରେ ଆମେ ପଢ଼ିବା କନସେପ୍ଟ। ପିଲାମାନେ, ଯେଉଁ ନୂଆ କରି +2 ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟର ପିଲାମାନେ ଆସିଛନ୍ତି କିମ୍ବା ସେକେଣ୍ଡ ଇୟର ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେଣୁ 2022ରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି କନସେପ୍ଟ ଗୁଡ଼ିକ ପଢ଼ିବା ପିଲାମାନେ। ଏ ଯେଉଁ କନସେପ୍ଟ, ଇକୋନୋମିକ୍ସରେ କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଏ ଯେଉଁ ଅର୍ଥଶାସ୍ତ୍ରରେ କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ। ସେ କନସେପ୍ଟ ଗୁଡ଼ିକ ପଢ଼ିବା। ପ୍ରଥମେ ହେଉଛି ବିଳାସ ଦ୍ରବ୍ୟ। ପିଲାମାନେ, ବିଳାସ ଦ୍ରବ୍ୟ, ବିଳାସ ଦ୍ରବ୍ୟ କାହାକୁ କହନ୍ତି? ବିଳାସ ଦ୍ରବ୍ୟ କାହାକୁ କହନ୍ତି? କେବଳ ଆତ୍ମବଡ଼ିମା ପ୍ରଦର୍ଶନ ପାଇଁ ଯେ ମୋର ଏଇଟା ଅଛି, ମୋର ଗାଡ଼ି ଅଛି, ମୋର ଘୋଡ଼ା ଅଛି, ମୋର ଏଇଟା ଅଛି, ଆତ୍ମବଡ଼ିମା ପ୍ରଦର୍ଶନ ପାଇଁ, ଅହଙ୍କାର ପାଇଁ ସଂଗ୍ରହ କରାଯାଉଥିବା ଦ୍ରବ୍ୟ ଗୁଡ଼ିକୁ ବିଳାସ ଦ୍ରବ୍ୟ କୁହାଯାଏ। ଯେଉଁଗୁଡ଼ାକି ଅତି ଆବଶ୍ୟକ ଦ୍ରବ୍ୟ ନୁହେଁ, ସେଗୁଡ଼ିକ ବିଳାସ ଦ୍ରବ୍ୟ। ଆତ୍ମବଡ଼ିମା ପ୍ରଦର୍ଶନ ପାଇଁ ବିଳାସ ଦ୍ରବ୍ୟ, ଯାହାକି ଜୀବନ ଧାରଣ ପାଇଁ, କାର୍ଯ୍ୟଦକ୍ଷତା ପାଇଁ ପ୍ରୟୋଜନ ହୁଏ ନାହିଁ। ଜୀବନ ଧାରଣ ପାଇଁ କିଏ କାର୍ଯ୍ୟଦକ୍ଷତା, ଜୀବନ ଧାରଣ ପାଇଁ କ'ଣ ଦରକାର? ଖାଦ୍ୟ, ବସ୍ତ୍ର, ବାସଗୃହ। କିନ୍ତୁ ଏଇ ଦ୍ରବ୍ୟ ଗୁଡ଼ିକ, ବିଳାସ ଦ୍ରବ୍ୟ ଗୁଡ଼ିକ, ମୋର କିଛି ଦରକାର ନାହିଁ, ମୋର ଖାଦ୍ୟ, ଦ୍ରବ୍ୟ, ବାସଗୃହ ହେଲେ ହେଇଗଲା, ମୋର କିଛି ଦରକାର ନାହିଁ ଏ ଗାଡ଼ି ଘୋଡ଼ା। କିନ୍ତୁ ମୋର ଗାଡ଼ି ଘୋଡ଼ା ଦରକାର ହେଇଗଲା କ'ଣ ନା ବିଳାସ ଦ୍ରବ୍ୟ, ଆତ୍ମବଡ଼ିମା ପ୍ରଦର୍ଶନ ପାଇଁ। ମୁକ୍ତ ଦ୍ରବ୍ୟ କ'ଣ ପିଲାମାନେ? ମୁକ୍ତ ଦ୍ରବ୍ୟ ଯାହା ପର୍ଯ୍ୟାପ୍ତ ପରିମାଣରେ ମୁକ୍ତ ଭାବରେ ମିଳେ, ଫ୍ରି ଭାବରେ ମିଳେ, ଫ୍ରି, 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 ଯାହା ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଓ ଯାହା ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼େ ନଥାଏ, ମୂଲ୍ୟ ଦେବାକୁ ପଡ଼ିନଥାଏ। ଆରେ ବାୟୁ, ତମେ ଏୟାର, ଯେଉଁ ହାୱା ଆସୁଛି, ଏ ହାୱାକୁ କେତେ ସୁନ୍ଦର ବାୟୁ ବହୁଛି। ଆରେ ବାୟୁ ପାଇଁ କ'ଣ ତୁମେ ପଇସା ଦେଉଛ କି? ମୂଲ୍ୟ ଦେବାକୁ ପଡ଼ୁଛି କି? ନା ନା, ତ ମୁକ୍ତ ଦ୍ରବ୍ୟ। ସୂର୍ଯ୍ୟାଲୋକ, ସୂର୍ଯ୍ୟ ଅଛନ୍ତି ଆକାଶରେ, ତମେ ଯାଇକି ବାହାରେ ଟିକେ ଛାତ ଉପରେ ଛିଡ଼ା ହେଇ ପଡ଼ୁଛ, ବାହାରେ ଟିକେ ଛିଡ଼ା ହେଇ ପଡ଼ୁଛ, ସୂର୍ଯ୍ୟାଲୋକ ଆସୁଛି, ତ ପଇସା ଦେବାକୁ ପଡ଼ୁଛି କି? ନା ନା, ସେ ମୁକ୍ତ ଦ୍ରବ୍ୟ, ଯେଉଁଟାକୁ ପଇସା ଦେବାକୁ ପଡ଼େ ନାହିଁ, ଯେଉଁଟାକୁ ମୂଲ୍ୟ ଦେବାକୁ ପଡ଼େ ନାହିଁ, ସେଇଟା ମୁକ୍ତ ଦ୍ରବ୍ୟ। ଅର୍ଥନୈତିକ ଦ୍ରବ୍ୟ କାହା କୁହନ୍ତି? ଯାହାର ଯୋଗାଣ ଚାହିଦା ତୁଳନାରେ ସୀମିତ। ଯୋଗାଣ ଚାହିଦା ତୁଳନା, ଚାହିଦା ଅଧିକ, ଚାହିଦା ଅଧିକ, ଯୋଗାଣ କମ୍, ଏବଂ ଯାହା ପାଇବାକୁ ହେଲେ ତାହାର ମୂଲ୍ୟ ଦେବାକୁ ପଡ଼େ। ଏଇ ମୁକ୍ତ ଦ୍ରବ୍ୟର ପୁରା ଉଲ୍ଟାଟା, ମୁକ୍ତ ଦ୍ରବ୍ୟର ଉଲ୍ଟାଟା ହେଉଛି ଅର୍ଥନୈତିକ ଦ୍ରବ୍ୟ। ଅର୍ଥନୈତିକ ଦ୍ରବ୍ୟର ଅର୍ଥ ଦେବାକୁ ପଡ଼ିବ, ମୂଲ୍ୟ ଦେବାକୁ ପଡ଼ିବ, କିଣିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ମଟର ଗାଡ଼ି, ବସ୍ତ୍ର, ବସ୍ତ୍ର କିଣିବାକୁ ପଡ଼ିବ, ମଟର ଗାଡ଼ି କିଣିବାକୁ ପଡ଼ିବ। ଖାଉଟି ଦ୍ରବ୍ୟ ଦେଖିବା ପିଲାମାନେ। ଖାଉଟି ଦ୍ରବ୍ୟ ଯାହା ପ୍ରତ୍ୟକ୍ଷ ଭାବେ ମାନବୀୟ ଅଭାବ ପୂରଣ କରିଥାଏ। ଖାଉଟି ଦ୍ରବ୍ୟ, ଯେଉଁ ଦ୍ରବ୍ୟଟିକୁ ମାନବ ତୁରନ୍ତ ଖାଇଥାଏ, ତୁରନ୍ତ ବ୍ୟବହାର କରିଥାଏ, ତାକୁ ଖାଉଟି ଦ୍ରବ୍ୟ କୁହାଯାଏ। ତାକୁ ବ୍ୟବହାର କରିଥାଏ ତୁରନ୍ତ, ନାଇଁ କି? ଆମେ ଯେମିତିକି ଧାନ ବ୍ୟବହାର କରିପାରିବାନି, ତୁରନ୍ତ ବ୍ୟବହାର କରିପାରିବି କି ଧାନ? ଧାନକୁ ଚାଉଳ କଲେ ଯାଇକି ଚାଉଳକୁ ତୁରନ୍ତ ବ୍ୟବହାର କରିଥିବା। ତେଣୁ ଖାଉଟି ଦ୍ରବ୍ୟ ହେଉଛି ଚାଉଳ, ମାଛ ହେଉଛି ଚାଉଳ, ମାଛ ହେଉଛି ଖାଉଟି ଦ୍ରବ୍ୟ। ତେଣୁ ମାଛକୁ ଆମେ ବ୍ୟବହାର କରୁ, ତରକାରୀ କରୁ, କିମ୍ବା ଚାଉଳକୁ ଆମେ ଭାତ କରୁ। ତେଣୁ ସେଇଟା ହେଉଛି ଖାଉଟି ଦ୍ରବ୍ୟ। ଉତ୍ପାଦକ ଦ୍ରବ୍ୟ କ'ଣ ନା ଯାହା ପ୍ରତ୍ୟକ୍ଷ ଭାବରେ ଅଭାବ ପୂରଣ କରିପାରୁନଥିଲେ ମଧ୍ୟ ଖାଉଟି ଦ୍ରବ୍ୟ ଉତ୍ପାଦନରେ ସହାୟକ ହୋଇଥାଏ। ତେଣୁ ଖାଉଟି ଦ୍ରବ୍ୟ ଉତ୍ପାଦନରେ ସହାୟକ ହୋଇଥାଏ, କୌଣସି ବି ଖାଉଟି ଦ୍ରବ୍ୟର ଉତ୍ପାଦନରେ ସାହାଯ୍ୟ ହୋଇଥାଏ। ଯେମିତିକି ଧାନ କରିବା ପାଇଁ, ଚାଉଳ କରିବା ପାଇଁ ଧାନ କଳ ଅଛି, ଚାଉଳ କରିବା ପାଇଁ ଧାନ କଳ, ଖାଉଟି ଦ୍ରବ୍ୟ ଚାଉଳ କରିବା ପାଇଁ ଧାନ କଳ। ଧାନ କଳ କ'ଣ? ଉତ୍ପାଦକ ଦ୍ରବ୍ୟ, ଯେଉଁଟା ଉତ୍ପାଦନରେ ସାହାଯ୍ୟ କରେ। ଯେଉଁ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରେ, ଅନ୍ୟ ଖାଉଟି ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରେ, ତାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଧାନ କଳ, ଲୁଗା କଳ, ଲୁଗା ତିଆରି କରେ, ତେଣୁ ଲୁଗାଟାକୁ ଆମେ ବ୍ୟବହାର କରୁ। ଲୁଗାଟା ହେଉଛି ଖାଉଟି ଦ୍ରବ୍ୟ। କିନ୍ତୁ ଖାଉଟି ଦ୍ରବ୍ୟ ଏଇ ଲୁଗାଟାକୁ ଉତ୍ପାଦନ କରିବା ପାଇଁ ଲୁଗା କଳ ଦରକାର। ତେଣୁ ଲୁଗା କଳ ହେଉଛି କ'ଣ? ଉତ୍ପାଦକ ଦ୍ରବ୍ୟ। ବୁଝିଲ ପିଲାମାନେ? ଦେଖିବା ପରବର୍ତ୍ତୀ କ'ଣ ନା ଭୌତିକ ଦ୍ରବ୍ୟ। ଭୌତିକ ଦ୍ରବ୍ୟ କ'ଣ ନା ଦେଖି ହେଉଥିବା, ଯେଉଁଟାକି ଭୌତିକ ଦ୍ରବ୍ୟ, ମୁଁ ଦେଖିପାରୁଛି, ସ୍ପର୍ଶ ଦ୍ୱାରା ଅନୁଭବ କରିପାରୁଛି, ସେଇଟା ହେଉଛି ଭୌତିକ ଦ୍ରବ୍ୟ। ମୁଁ ବହିଟିକୁ ଛୁଇଁ ପାରୁଛି, ଛୁଇଁକି ଦେଖି ବି।
ପାରୁଛି। ଏଇଟା ତ ଭୌତିକ ଦ୍ରବ୍ୟ। ଗୋଟେ ଭୌତିକ ଦ୍ରବ୍ୟ ଧରିକିରି ଉଠେଇକି ପାରୁଛି। ବହି, କାଠ, କୋଠା ବାଡ଼ି, କୋଠା ବାଡ଼ି ଛୁଇଁ ପାରୁଛି, ଦେଖିପାରୁଛି କୋଠା ବାଡ଼ି, ନାଇଁ କି? ସ୍କୁଟରଟିଏ ଦେଖିପାରୁଛି, ଛୁଇଁ ପାରୁଛି, ନାଇଁ କି? ପେନ୍ଟିଏ ଦେଖିପାରୁଛି, ଛୁଇଁ ପାରୁଛି। ସେଗୁଡ଼ିକ ଭୌତିକ ଦ୍ରବ୍ୟ, ନାଇଁ କି? ଭୌତିକ ଭାବରେ ମୁଁ ଛୁଇଁ ପାରୁଛି, ଦେଖିପାରୁଛି, ସ୍ପର୍ଶ କରିପାରୁଛି, ଏଇଟା ଭୌତିକ ଦ୍ରବ୍ୟ। ଅଭୌତିକ ଦ୍ରବ୍ୟ ସେଟା ଉଲ୍ଟା ପୁରା। ଅଭୌତିକ ଦ୍ରବ୍ୟ କ'ଣ? ଯାହାର ସ୍ଥିତି, ଶାରୀରିକ ସ୍ଥିତି ନଥାଏ। ଯାହାର ଶାରୀରିକ ସ୍ଥିତି ଥାଏ ଭୌତିକ ଦ୍ରବ୍ୟ, ଯାହାର ଶାରୀରିକ ସ୍ଥିତି ନଥାଏ ସେଇଟା ଅଭୌତିକ ଦ୍ରବ୍ୟ। କ'ଣ ଅଭୌତିକ ଦ୍ରବ୍ୟ କ'ଣ ନା, ଅଭୌତିକ ଦ୍ରବ୍ୟ ଏହାର ସ୍ଥିତିକୁ କେବଳ ଅନୁଭବ କରିହୁଏ, ଏହାର ସ୍ଥିତିକୁ କେବଳ ଅନୁଭବ କରିହୁଏ। ଉଦାହରଣ କ'ଣ? ଅନୁଭବ କରିହୁଏ। କ'ଣ ଉଦାହରଣ ଅଛି ନା, ଉଦାହରଣ ହେଉଛି କ'ଣ ନା, ଉଦାହରଣ ହେଉଛି ସମସ୍ତ ପ୍ରକାର ସେବା। ଏ ସମସ୍ତ ପ୍ରକାର ସେବା, ସମସ୍ତ ପ୍ରକାର ସେବା ଗୁଡ଼ିକ କ'ଣ ନା ଅଭୌତିକ ଦ୍ରବ୍ୟ। ଯେତେ ବି ସେବା ଅଛି, ନାଇଁ କି, ଯେତେ ବି ସେବା ଗୁଡ଼ିକ ସବୁ ଅଭୌତିକ ଦ୍ରବ୍ୟ। ସେବା ଗୁଡ଼ିକ ଅଭୌତିକ ଦ୍ରବ୍ୟ। ଆଚ୍ଛା, ଅଭୌତିକ ଦ୍ରବ୍ୟ, ଜଣେ ଗୀତ ଗାଉଛି, ସେଟା ଅଭୌତିକ ଦ୍ରବ୍ୟ, ନାଇଁ କି? ସେବା ଗୁଡ଼ିକ ସବୁ ଅଭୌତିକ ଦ୍ରବ୍ୟ। ତେଣୁ ଦେଖିବା ହସ୍ତାନ୍ତରଣୀୟ, ହସ୍ତାନ୍ତରଣ କ୍ଷମ ଦ୍ରବ୍ୟ। ହସ୍ତାନ୍ତରଣୀୟ ବା ହସ୍ତାନ୍ତର କ୍ଷମ ଦ୍ରବ୍ୟ, ଯାହାକୁ ହସ୍ତାନ୍ତର କରିପାରିବ ପିଲାମାନେ, ଯାହାର ମାଲିକାନା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରାଯାଇପାରେ, ଯାହା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରେରଣା କରାଯାଇପାରେ, ଯଥା ପୋଷାକ ପତ୍ର, କୋଠାବାଡ଼ି। ପୋଷାକ ପତ୍ର ଆଉ କୋଠାବାଡ଼ି ଏଗୁଡ଼ିକ କ'ଣ? ପୋଷାକ ପତ୍ର, କୋଠାବାଡ଼ି ହେଉଛି ହସ୍ତାନ୍ତରୀୟ ଦ୍ରବ୍ୟ। ପୋଷାକ ପତ୍ର ଆମେ ଆଉ କାହାକୁ କ'ଣ ମାଲିକାନା ଦେଇପାରୁ, କୋଠାବାଡ଼ି ମଧ୍ୟ ବିକ୍ରି କରିଦେଇପାରୁ, ହସ୍ତାନ୍ତର କରାଯାଇପାରେ। ତାପରେ ଦେଖିବା ଅହସ୍ତାନ୍ତରଣୀୟ। ଅହସ୍ତାନ୍ତରଣୀୟ ବା ହସ୍ତାନ୍ତର ରହିତ ଦ୍ରବ୍ୟ। ତ ହସ୍ତାନ୍ତର ରହିତ ଦ୍ରବ୍ୟ, ଯାହାକୁ ହସ୍ତାନ୍ତର କରିହୁଏ ନାହିଁ। ସମସ୍ତ ବ୍ୟକ୍ତିଗତ ଗୁଣମାନ, ମୋ ଭିତରେ ବ୍ୟକ୍ତିଗତ ଗୁଣ, ମୁଁ ଭଲ ଡ୍ରଇଂ କରେ, ମୋ ଭିତରେ ବ୍ୟକ୍ତିଗତ ଗୁଣ ହେଉଛି ଭଲ ଡ୍ରଇଂ କରେ, ମାନେ ଆର୍ଟ କରେ ଭଲ। ତେଣୁ ସେଇଟା କ'ଣ ହସ୍ତାନ୍ତର କରିହେବ କି ନାହିଁ? ତେଣୁ ବୁଦ୍ଧିମତ୍ତା, ମୋର ବୁଦ୍ଧି, ମୋର ନିପୁଣତା, ଏଗୁଡ଼ିକ ସବୁ ହସ୍ତାନ୍ତର କରିହେବନି। ଏଗୁଡ଼ିକ ସବୁ କ'ଣ ନା ଅହସ୍ତାନ୍ତରଣୀୟ ବା ହସ୍ତାନ୍ତର ରହିତ ଦ୍ରବ୍ୟ। ନଷ୍ଟଶୀଳ ଦ୍ରବ୍ୟ, ଯେଉଁଟା ନଷ୍ଟ ହେଇଯାଏ, ଥରେ ଉପଭୋଗ କଲା ପରେ ଯାହାର ସତ୍ତା ଆଉ ରହେ ନାହିଁ, ନଷ୍ଟଶୀଳ ଦ୍ରବ୍ୟ। ରସଗୋଲା ଗୋଟେ ଖାଇଦେଲି, ଉପଭୋଗ କରିଦେଲି, ଆଉ ତାର ସତ୍ତା ରହିଲା କି? ସତ୍ତା ରହିଲା ନାହିଁ, ପେଟକୁ ଭର୍ତ୍ତି ହେଇଗଲା, ନଷ୍ଟଶୀଳ ଦ୍ରବ୍ୟ, ନାଇଁ କି? ନଷ୍ଟଶୀଳ ଦ୍ରବ୍ୟ। ଦୀର୍ଘସ୍ଥାୟୀ ଦ୍ରବ୍ୟ କ'ଣ? ନଷ୍ଟଶୀଳ ଦ୍ରବ୍ୟର ଓଲଟାଟା, ଯାହାକୁ ଦୀର୍ଘ ଦିନ ଧରି ବାରମ୍ବାର ଉପଭୋଗ କରିବେ। ଯାହାକୁ ଦୀର୍ଘ ଦିନ ଧରି ବାରମ୍ବାର ଉପଭୋଗ କରିହୁଏ, ତାହା ହେଉଛି ଦୀର୍ଘସ୍ଥାୟୀ ଦ୍ରବ୍ୟ। ଗୋଟେ ଟିଭିଟାକୁ, ଟେଲିଭିଜନଟାକୁ ଦେଖୁଛୁ, ବାରମ୍ବାର ଦେଖୁଛୁ ନା ନାହିଁ? ବାରମ୍ବାର ଦେଖୁଛୁ, ଦୀର୍ଘସ୍ଥାୟୀ ଦ୍ରବ୍ୟ। ୱାସିଂ ମେସିନ୍ ଦୀର୍ଘସ୍ଥାୟୀ ଦ୍ରବ୍ୟ। ତେଣୁ ଏଇଭଳି ଭାବରେ ଦୀର୍ଘସ୍ଥାୟୀ। ବ୍ୟବହାରିକ ମୂଲ୍ୟ କ'ଣ ନା, ବ୍ୟବହାରିକ ମୂଲ୍ୟ ହେଉଛି ଦ୍ରବ୍ୟର ମାନବୀୟ ଅଭାବ ପୂରଣ କରିବାର କ୍ଷମତା। ଗୋଟିଏ ଦ୍ରବ୍ୟର ମାନବୀୟ ବା ମଣିଷର ଅଭାବ ପୂରଣ କରିବାର କ୍ଷମତା ହେଉଛି ବ୍ୟବହାରିକ ମୂଲ୍ୟ। ବିନିମୟ ମୂଲ୍ୟ କ'ଣ? କୌଣସି ଦ୍ରବ୍ୟର ମୂଲ୍ୟ ଅନ୍ୟ ଦ୍ରବ୍ୟ ଆକାରରେ ପ୍ରକାଶିତ ହେଲେ ତାହାକୁ ବିନିମୟ ମୂଲ୍ୟ କୁହାଯାଏ। ତ ବିନିମୟ ମୂଲ୍ୟ ହେଉଛି କୌଣସି ଦ୍ରବ୍ୟ, ଗୋଟିଏ ଦ୍ରବ୍ୟ, ଯେମିତିକି କିଲେ ଚାଉଳ ବଦଳରେ 2 କିଲୋ ତେଲ ଦେଲି, କିଲେ ଚାଉଳ ବଦଳରେ 2 କିଲୋ ଡାଲି ଦେଲି। ତେଣୁ ଏଇଟା କ'ଣ ନା ଗୋଟିଏ ଦ୍ରବ୍ୟ ବଦଳରେ ଆଉ କ'ଣ ଦ୍ରବ୍ୟ ବିନିମୟ ମୂଲ୍ୟ ପାଉଛ, ସେଟା କୁହନ୍ତି ବିନିମୟ ମୂଲ୍ୟ। ଦେଖିବା ପରବର୍ତ୍ତୀ କ'ଣ ଅଛି। ମୂଲ୍ୟର ବିରୋଧାଭାସ। ମୂଲ୍ୟର ବିରୋଧାଭାସ, ନାଇଁ କି? ମୂଲ୍ୟର ବିରୋଧାଭାସ କ'ଣ ନା ଗୋଟିଏ ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ ଅତ୍ୟଧିକ ହୋଇଥିଲେ ମଧ୍ୟ ତାହାର କୌଣସି ବିନିମୟ ମୂଲ୍ୟ ନଥାଏ, କୌଣସି ବିନିମୟ ମୂଲ୍ୟ ନଥାଏ। ତାହାପରେ ତାହା ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ିନଥାଏ। ଉଦାହରଣ ସ୍ୱରୂପ ସୂର୍ଯ୍ୟାଲୋକ, ମୁକ୍ତ ବାୟୁ, ଗଛରୁ ମିଳୁଥିବା ଅମ୍ଳଜାନ, ସେଭଳି ଉଚ୍ଚ ବିନିମୟ ମୂଲ୍ୟ ବହନ କରୁଥିବା, ବହୁତ ବିନିମୟ ମୂଲ୍ୟ ଅଧିକ, ବିନିମୟ ମୂଲ୍ୟ ଅଧିକ, କିନ୍ତୁ ଦ୍ରବ୍ୟ, ଏଇ ଦ୍ରବ୍ୟ ମଣିଷର ଜୀବନ ଧାରଣ ପାଇଁ କୌଣସି କାମରେ ଆସେ ନାହିଁ। ଯଥା ହୀରା ପଥର। ହୀରା ପଥର କୌଣସି କାମରେ ଆସେ ନାହିଁ, କିନ୍ତୁ ବହୁତ ଦାମ, ହୀରା ପଥର ବହୁତ ଦାମ। ସେହିପରି ମାନେ ଏଇଟା ମୂଲ୍ୟର ବିରୋଧାଭାସ। ତେଣୁ ସୂର୍ଯ୍ୟାଲୋକ ଦେଖ, ମୁକ୍ତ ବାୟୁ ଦେଖ, ଗଛର ଦେଖ, ଅମ୍ଳଜାନ ଦେଖ, ଏଗୁଡ଼ା ସବୁ ମୁକ୍ତରେ ମିଳୁଛି, କିନ୍ତୁ ତାର ମୁକ୍ତରେ ମିଳୁଛି, ସେଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୂଲ୍ୟ ଦେବାକୁ ପଡ଼େ ନାହିଁ, କିନ୍ତୁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାର ବିରୋଧାଭାସ କ'ଣ? ମୂଲ୍ୟର ବିରୋଧାଭାସ, ବିନିମୟ ମୂଲ୍ୟ ବହନ କରୁଥିବା ଦ୍ରବ୍ୟ ମଣିଷର ଜୀବନ ଧାରଣ ପାଇଁ କୌଣସି କାମରେ ଆସେ ନାହିଁ। ବହୁତ ମିଳିବ, ହୀରାର ଦାମ ବହୁତ, କିନ୍ତୁ ହୀରା ପଥର କୌଣସି କାମରେ ଆସେ ନାହିଁ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କ'ଣ ନା ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ। ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମାନେ କଞ୍ଚାମାଲ, ସିମେଣ୍ଟ, ଏଗୁଡ଼ିକ କନସେପ୍ଟ ଗୁଡ଼ିକ ପିଲାମାନେ ଅର୍ଥଶାସ୍ତ୍ର ଯେତେବେଳେ ପଢ଼ିବା ନା, ସେ ଅର୍ଥଶାସ୍ତ୍ରରେ ପଢ଼ିବା ବେଳେ ଏଇ କନସେପ୍ଟ ଗୁଡ଼ିକ ସବୁବେଳେ ବାରମ୍ବାର ଆସିବ। ତ କନସେପ୍ଟ ଗୁଡ଼ିକ ବୁଝି ଯାଇଥିଲେ ସବୁ ବୁଝିପାରିବ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ହେଉଛି କୌଣସି ଦ୍ରବ୍ୟର ଉତ୍ପାଦନରେ ବ୍ୟବହୃତ ଦ୍ରବ୍ୟ, ଯଥା କଞ୍ଚାମାଲ କିମ୍ବା ସିମେଣ୍ଟ, କୋଇଲା, ନାଇଁ କି ଡିଜେଲ, ସେ ସିମେଣ୍ଟ, ଏଗୁଡ଼ିକ ସବୁ ଗୋଟିଏ ଦ୍ରବ୍ୟର ଉତ୍ପାଦନରେ ବ୍ୟବହୃତ ହୁଏ, ତାହାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଅନ୍ତିମ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ ମାନେ ଶେଷ ଦ୍ରବ୍ୟ, ଯେଉଁଟାକି ଖାଉଟି ଉପଭୋଗ କରେ। ଯାହା ଖାଉଟି ଉପଭୋଗ କରେ ସେଟାକୁ ଅନ୍ତିମ ଦ୍ରବ୍ୟ କୁହାଯାଏ, ଡାଇରେକ୍ଟଲି ଉପଭୋଗ କରେ। ଘରୋଇ ଦ୍ରବ୍ୟ ମାନେ ପ୍ରାଇଭେଟ୍ ଗୁଡ୍ସ କେଉଁଟା? ଯାହା ବ୍ୟକ୍ତିଗତ ମାଲିକାନାରେ ଥାଏ, ଯାହା ବ୍ୟକ୍ତିଗତ ମାଲିକାନାରେ ଥାଏ। ଯାହା ବ୍ୟକ୍ତିଗତ ମାଲିକାନା ମାନେ ମୋ ନିଜ ମାଲିକାନାରେ। ଘରୋଇ ଦ୍ରବ୍ୟ, ମୋର ସ୍କୁଟରଟି ଅଛି, ଏଇଟା ଘରୋଇ ଦ୍ରବ୍ୟ। ମୋର ବହି ଘରୋଇ ଦ୍ରବ୍ୟ, ମୋର ଘର ଘରୋଇ ଦ୍ରବ୍ୟ। ସର୍ବସାଧାରଣ ଦ୍ରବ୍ୟ ମାନେ ସବୁ ସମସ୍ତେ ଯାହାକୁ ବ୍ୟବହାର କରିବେ, ଯାହା ସରକାରଙ୍କ ମାଲିକାନାରେ ଥାଏ, ସରକାରଙ୍କର ମାଲିକାନାରେ ସର୍ବସାଧାରଣ ଦ୍ରବ୍ୟ, ଯେମିତିକି ପାର୍କ, ପାର୍କ ଗୋଟେ ସର୍ବସାଧାରଣ ଦ୍ରବ୍ୟ, କିମ୍ବା ରାସ୍ତାଘାଟ ସର୍ବସାଧାରଣ ଦ୍ରବ୍ୟ। ଜାତୀୟ ସମ୍ପଦ କ'ଣ? ଦେଶର ମାଲିକାନାରେ ଥିବା ସମ୍ପଦର ସମସ୍ତେ ଜାତୀୟ ସମ୍ପଦ। ଏଇଟା ଜାତୀୟ ସମ୍ପଦ ନାଇଁ କି? ଏଇଟା ଜାତୀୟ ସମ୍ପଦ ଗୋଟେ, ସପୋଜ ଏଇଟା ଜାତୀୟ ସମ୍ପଦ। ଗୋଟେ ଜାତୀୟ ସମ୍ପଦ କେଉଁଟା ନା national road, national highway, national highway ନାଇଁ କି ଜାତୀୟ ସମ୍ପଦ? ନ୍ୟାସନାଲ୍ ହାଇୱେରେ ଜାତୀୟ ସମ୍ପଦ। ତେଣୁ ଜାତୀୟ ସମ୍ପଦ, ଷ୍ଟ୍ରିଟ୍ ଲାଇଟ୍ ଜାତୀୟ ସମ୍ପଦ। ତେଣୁ ବ୍ୟକ୍ତିଗତ ସମ୍ପଦ କ'ଣ ନା ବ୍ୟକ୍ତିଗତ ସମ୍ପଦ ହେଉଛି ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଥିବା ଭୌତିକ ଅଭୌତିକ ଦ୍ରବ୍ୟ। ଭୌତିକ ଅଭୌତିକ, ଭୌତିକ ଯେଉଁଟାକି ଦେଖି ହୁଏ, ଛୁଇଁ ହୁଏ, ଅଭୌତିକ ଦେଖି ହୁଏନି, ଛୁଇଁ ହୁଏନି। ଯେତେ ସବୁ ସେବା ସବୁ ଅଭୌତିକ ଦ୍ରବ୍ୟ। ମୋ ଭିତରେ ଯାହା ଦେଖେଇ ହୁଏନି, ଛୁଇଁ ହୁଏନି, ସେଇଟା ଅଭୌତିକ ଦ୍ରବ୍ୟ ନାଇଁ କି? ସମ୍ପଦର ସ୍ୱତ୍ୱାଧିକାର, ଅର୍ଥନୈତିକ ଦ୍ରବ୍ୟ ଉପରେ ରହିଥିବା ଅଧିକାର। ଅର୍ଥନୈତିକ ଦ୍ରବ୍ୟ ଉପରେ ରହିଥିବା ଅଧିକାରକୁ ସମ୍ପଦର ସ୍ୱତ୍ୱାଧିକାର କୁହାଯାଏ। ଏହାକୁ ପ୍ରତିନିଧିମୂଳକ ସମ୍ପଦ ବୋଲି କୁହାଯାଏ। ଉଦାହରଣ ବ୍ୟାଙ୍କ ଚେକ୍, କାଗଜ ମୁଦ୍ରା। ବ୍ୟାଙ୍କ ଚେକ୍, କାଗଜ ମୁଦ୍ରା ହେଉଛି ସମ୍ପଦର ସ୍ୱତ୍ୱାଧିକାର। ତେଣୁ ଏଗୁଡ଼ିକ ନୁହେଁ, ଏଗୁଡ଼ିକ ଭ୍ୟାଲୁ କିଛି ନାହିଁ, କିନ୍ତୁ ଏଗୁଡ଼ିକ ବିନିମୟ କରି ଏଗୁଡ଼ିକ କ'ଣ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ ଉପରେ ରହିଥିବା ଅଧିକାର। ତେଣୁ ଅଧିକାର କରିହୁଏ, ଅର୍ଥନୈତିକ ଦ୍ରବ୍ୟକୁ ନେଇ ହୁଏ। ତେଣୁ ପ୍ରତିନିଧିମୂଳକ ସମ୍ପଦ ହେଉଛି ଏଗୁଡ଼ିକ, ବ୍ୟାଙ୍କ ଚେକ୍ ଆଉ କାଗଜ ମୁଦ୍ରା। ପିଲାମାନେ, ଏଇଠି ପଢ଼ିଲେ ବହୁତ ଗୁଡ଼ିଏ କନସେପ୍ଟ ଯେଉଁଗୁଡ଼ାକି ମୁଁ ବୁଝେଇଲି ଇକୋନୋମିକ୍ସରେ, ଅର୍ଥନୀତିରେ। ସେ କନସେପ୍ଟ ଗୁଡ଼ିକ ବାରମ୍ବାର ଦେଖ, ବୁଝିଯାଅ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅ, ସମସ୍ତଙ୍କୁ ସେୟାର କର ଏବଂ ଯେଉଁମାନେ ଯୋଡ଼ି ନାହାନ୍ତି ଏଇ ଚ୍ୟାନେଲରେ ଯୋଡ଼ିଯାଅ, ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍ ଯେ ଅଲ୍ କରିଦିଅ। ଇକୋନୋମିକ୍ସରେ ଏଇଭଳି ଭାବରେ ପ୍ରଥମ ଚାପ୍ଟରରୁ ଶେଷ ଚାପ୍ଟର ଯାଏଁ ଆମେ ପାଠ ପଢ଼ିବା ଏବଂ ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.